ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ତ ସ୍ୱାଗତ କରିବାର ସମୟ ନୁହେଁ, କିନ୍ତୁ କଥା ହେଉଛି ଏଭଳି ଗୋଟେ ଦୁଃଖପୂର୍ଣ୍ଣ ମୁହୂର୍ତ୍ତ, ସମସ୍ତେ ଆଶା କରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପୁଣି ଥରେ ସୁସ୍ଥ ହୋଇଯିବେ, ଯଦି ଅତି ନିକଟରୁ ତାଙ୍କୁ ଗୁଳି କରିଥିଲେ। କିନ୍ତୁ ଆପଣ ମଧ୍ୟ ଆଶା କରୁଥିବେ, କିନ୍ତୁ ଆମକୁ ଯାହା ସତ ତାକୁ ବିଶ୍ୱାସକୁ ନେବାକୁ ହେବ।
ହଁ, ଏଟା ତ ବିନା ମେଘରେ ବଜ୍ରପାତ ସଦୃଶ ହେଇଗଲା। ଗତକାଲି ସୁଦ୍ଧା, ଆଜି ସକାଳ ସୁଦ୍ଧା ସେ ସତେଜ ଥିଲେ, ସକ୍ରିୟ ଥିଲେ, ଚଳଚଞ୍ଚଳ ଥିଲେ। ଗତକାଲି ବି ଦିନ ତମାମ ବିଭିନ୍ନ ରାଜନୈତିକ କାର୍ଯ୍ୟ କରିଛନ୍ତି ସେ, ଆଡମିନିଷ୍ଟ୍ରେଟିଭ କାର୍ଯ୍ୟ କରିଛନ୍ତି। ଆଜି ହଠାତ୍ ଭୁବନେଶ୍ୱର ଆସିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ଘଟଣା ଘଟିଗଲା। ବର୍ତ୍ତମାନ ବି ବିଶ୍ୱାସ କରି ହେଉନାହିଁ ଯେ ନବ ଦାସ ବନ୍ଧୁ ଆମ ଗହଣରେ ନାହାନ୍ତି ବୋଲିକରି। ଅବିଶ୍ୱସନୀୟ। ଆମ ସମସ୍ତଙ୍କୁ ଦାରୁଣ ଆଘାତ ଦେଇଛି। ସେ ଆମର ସାଥୀ ଥିଲେ, ସହଯୋଗୀ ଥିଲେ, ସହକର୍ମୀ ଥିଲେ ଏବଂ ତାଙ୍କର ରାଜନୀତିକ ଜୀବନ ଛାତ୍ର ଜୀବନରୁ ଆରମ୍ଭ ହେଇଥିଲା, ମୁଁ ଜାଣିଛି। ଏବଂ ଯଦିଓ ସେ ଅନ୍ୟ ଦଳରେ ସେତେବେଳେ ଥିଲେ, କଂଗ୍ରେସ ଦଳରେ ଥିଲେ, ତଥାପି ସାମାଜିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗେ ରଖୁଥିଲେ, ଆମମାନଙ୍କ ସହିତ ମଧ୍ୟ ରଖୁଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ଆମ ଦଳରେ, ବିଜୁ ଜନତା ଦଳରେ ସେ ଯୋଗ ଦେଲେ ନବୀନଙ୍କ ନେତୃତ୍ୱ ତଳେ, ବହୁ ସାଂଗଠନିକ ଜଟିଳ କାର୍ଯ୍ୟର ଦାୟିତ୍ୱ ତାଙ୍କୁ ଦିଆଯାଉଥିଲା ଦଳ ତରଫରୁ ଏବଂ ତାକୁ ଅତି ସହଜ ଭାବରେ ଏବଂ ସରଳ ଢଙ୍ଗରେ ସେ ଦାୟିତ୍ୱକୁ ସେ ସଫଳତାର ସହିତ ସମ୍ପାଦନ କରୁଥିଲେ। ସେ ନିର୍ବାଚନ ହଉ, ଉପନିର୍ବାଚନ ହଉ, ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟ ହଉ, ତାଙ୍କୁ କଳାହାଣ୍ଡି ଜିଲ୍ଲାର ଅବଜର୍ଭର ନିଯୁକ୍ତି କରାଯାଇଥିଲା। ସେଠିକୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେ କାର୍ଯ୍ୟ କରୁଥିଲେ ଏବଂ ସମାଜର ସବୁ ଶ୍ରେଣୀର ଓ ସବୁ ସ୍ତରର ଲୋକଙ୍କ ସହିତ ତାଙ୍କର ଏକ ସମ୍ପର୍କ ଥିଲା। ତାଙ୍କର ବିଯୋଗ, ହଠାତ୍ ଏ ଆକସ୍ମିକ ବିୟୋଗ ସମସ୍ତଙ୍କ ମନରେ, ଆମ ମନରେ ଦାରୁଣ ଆଘାତ ଦେଇଛି, ଦାରୁଣ ଆଘାତ ଦେଇଛି। ବର୍ତ୍ତମାନ ମଧ୍ୟ ବିଶ୍ୱାସ କରି ହଉନାହିଁ।
ଆଜ୍ଞା, ମାନେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଏଭଳି ଅପ୍ରତ୍ୟାଶିତ ଢଙ୍ଗରେ ଘଟଣାଟି ଘଟିଗଲା। ଆଉ ସ୍ୱାଭାବିକ ଭାବରେ ଯେମିତି ଚଳଚଞ୍ଚଳ ରାଜନେତା, ମାତ୍ର 61 ବର୍ଷ ବୟସ ହୋଇଥିଲା, ଅନେକ କିଛି କରିବାର ଆଗ୍ରହ ମଧ୍ୟ ତାଙ୍କର ରହିଥିଲା। ଯେମିତି ଆପଣ କହିଲେ, ମାନେ ଆଜି ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ଗତକାଲି ମଧ୍ୟ ଯେମିତି ଆପଣ ସୂଚନା ଦେଉଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। କାହିଁକି ଲୋକେ ଭୋଟ ଦେଉଛନ୍ତି ଏବଂ ଭୋଟ କଥା ହେଉ ବା ଲୋକଙ୍କର ବିକାଶର କଥା, ଏସବୁ ବିଷୟବସ୍ତୁ ସେ ପର୍ଯ୍ୟାପ୍ତ ଭାବରେ ମାନେ ସାଂଗଠନିକ ବ୍ୟକ୍ତିବିଶେଷ ହିସାବରେ ଦଳୀୟ ନେତୃତ୍ୱଙ୍କ ସହିତ ସାଧାରଣ ଜନତାଙ୍କ ସହିତ ମଧ୍ୟ ଆଲୋଚନା କରି ତାଙ୍କୁ ଭଲ ପାଉଥିଲେ ସେଠି ଅନେକ ଲୋକ। ତେଣୁ ଏଭଳି ଗୋଟେ ଅପ୍ରତ୍ୟାଶିତ, ଯେଉଁଭଳି ଆମେ ଦେଖିଛେ ଯେ ଗୁଳିମାଡ଼ ସମୟରେ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ମୋତେ କିଏ ମାରିଲା ବୋଲି କହିଲେ, ଅର୍ଥାତ୍ ଯେଉଁ ପ୍ରକାର ଅଭିପ୍ରାୟ ରହିଥାଏ ସ୍ୱାଭାବିକ ଭାବରେ ଜଣେ ମଣିଷର ଯେ କେମିତି ନିଜେ ବଞ୍ଚିବ, ଏଇ ପ୍ରକାରର ଯେଉଁ ଆମେ ଦେଖୁଛେ ହଠାତ୍ ଜଣକୁ ଗୁଳିମାଡ଼ ହେଉଛି ଆଉ ତାଙ୍କର ପ୍ରତିକ୍ରିୟାଟି ସ୍ୱତଃ ଆସିଯାଉଛି। ତେଣୁ ୟାଙ୍କ କଥା ଯଦି ଦେଖାଯିବ, ଇଏ ତ ସ୍ୱତନ୍ତ୍ର ବ୍ୟକ୍ତିବିଶେଷ, କାରଣ ଯେଉଁଭଳି ଭାବରେ ତାଙ୍କୁ ଅନେକ ଲୋକ ତାଙ୍କ ସ୍ଥାନୀୟ ଅଞ୍ଚଳରେ ହେଉ ବା ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରେ ତାଙ୍କୁ ଭଲ ପାଉଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଦକ୍ଷତାର ସହିତ ମଧ୍ୟ ତାଙ୍କର କାର୍ଯ୍ୟ ନିର୍ବାହ ଆମେ ଦେଖିଛେ। ତେଣୁ ଇଏ ଗୋଟେ ଅପ୍ରତ୍ୟାଶିତ ଘଟଣା ଯାହାକୁ କେହି ସହଜରେ ବି ବିଶ୍ୱାସ କରିପାରିବେ ନାହିଁ।
ମୁଁ ଯାହା କହିଲି, କେହି ବିଶ୍ୱାସ, ଏବେ ବି ବିଶ୍ୱାସ ହଉନି, ଏବେ ମଧ୍ୟ ବିଶ୍ୱାସ ହଉନାହିଁ ଯେ ନବ ଦାସ ଆମ ଗହଣରେ ନାହାନ୍ତି ବୋଲି। ଏବଂ ମୁଁ ତାଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲାର ଅନେକ ସାଂଗଠନିକ କାର୍ଯ୍ୟରେ ଏବଂ ନିର୍ବାଚନ ସମୟରେ ମୁଁ ବୁଲିଛି ଏବଂ ଏଇ ଯୋଉ ନିକଟ ଅତୀତରେ ପଦ୍ମପୁରର ଉପନିର୍ବାଚନ ହେଲା, ଆମେ ତାଙ୍କ ସହିତ କାମ କରିଛୁ। ମୁଁ ଦେଖିଛି କୋଉ ପ୍ରକାର ସହଜ ଏବଂ ସରଳ ଢଙ୍ଗରେ ସେ ଲୋକଙ୍କ ସହିତ ମିଶି ପାରୁଥିଲେ। ଏପରିକି ବଡ ବଡ ସଭା ସମିତିରେ ମଧ୍ୟ ସେ ଦୀର୍ଘ ଭାଷଣ ଦଉନଥିଲେ, ଯେପରିକି ଲୋକଙ୍କ ସହିତ ସେ କଥୋପକଥନ କରୁଛନ୍ତି, ଏଇ ଢଙ୍ଗରେ ସେ ବକ୍ତବ୍ୟ ରଖୁଥିଲେ, ଯାହାକି ଲୋକଙ୍କୁ ପ୍ରଭାବିତ କରୁଥିଲା ଏବଂ ଲୋକ ଯୋଉ ସମସ୍ୟାକୁ ତାଙ୍କ ଆଗରୁ ଆଗୁଥିଲେ ତାକୁ ସହଜ ଢଙ୍ଗରେ ସମାଧାନ କରିବାର ତାଙ୍କର ଯୋଉ ଢଙ୍ଗ, ଯୋଉ ଉଦ୍ୟମ, ସେ ଲୋକଙ୍କୁ ପ୍ରଭାବିତ କରୁଥିଲା। ଏବଂ ମୁଁ ତାଙ୍କୁ କମ ରାଗିବାର ଦେଖିଛି। ଅନେକ ସମୟରେ ସେ ଅତି ସରଳ ଏବଂ ସହଜ ଢଙ୍ଗରେ ଭଦ୍ର ଭାବରେ କଥାବାର୍ତ୍ତା କରୁଥିଲେ, ଯୋଉଟାକି ଲୋକଙ୍କୁ ପ୍ରଭାବିତ କରୁଥିଲା। ଅତି ସାଂଗଠନିକ ଦକ୍ଷତା ସମ୍ପନ୍ନ ଜଣେ ନେତା ସେ ଥିଲେ ଏବଂ ଅନେକ ସାଂଗଠନିକ ଜଟିଳ କାର୍ଯ୍ୟକୁ ସହଜ ଓ ସରଳ ଭାବରେ ମୁଁ ଯାହା କରି ସେ ସମାଧାନ କରିଦଉଥିଲେ ଏବଂ ଦଳ ନେତୃତ୍ୱ ଯେତେବେଳେ ବି ଯୋଉ ଦାୟିତ୍ୱ ତାଙ୍କୁ ଦଉଥିଲେ, ସେ କେବେ ମନା କରୁନଥିଲେ।
ପ୍ରସନ୍ନ ଆଚାର୍ଯ୍ୟ, ଜଣେ ବରିଷ୍ଠ ରାଜନେତା ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ ମାନେ ରାଜନୈତିକ କ୍ୟାରିୟର ପାଇଁ କ'ଣ, କ୍ୟାରିୟର ଆରମ୍ଭ କଲେ କ'ଣ ଏତେ ଶତ୍ରୁତା ବଢ଼ିଯାଏ ଏଭଳି ଗୁଳିମାଡ଼? କାରଣ ଯଦି ଏଇ ଘଟଣାଟିକୁ ଅନ୍ତତଃ ଦେଖିବା, ଓଡ଼ିଶା ଇତିହାସରେ ଏଭଳି ଘଟଣା ବୋଧହୁଏ ଇଏ ପ୍ରଥମ। ତେଣୁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପ୍ରତି ଅସୂୟା ଭାବ, ବିଦ୍ୱେଷ କ'ଣ ଏତେ ମାତ୍ରାରେ ବଢ଼ିଯାଉଛି କି, ଯେଉଁଥିପାଇଁ ଆମେ ଏଇ ପ୍ରକାର ଚିତ୍ର ଦେଖିଲେ?
ତାକୁ ସେଇ ଅର୍ଥରେ ମୁଁ ନଉନି ସାଧାରଣ ଭାବରେ ବିତୃଷ୍ଣା ବଢୁଛି ବୋଲି, କାରଣ ଆପଣ ଦେଖିଥିବେ ଅନେକ ରାଜନେତା ଲୋକଙ୍କ ନିକଟରେ ଅତି ପ୍ରିୟ।
ଇଏ ମଧ୍ୟ ଖୁବ ଅମାୟିକ ବ୍ୟକ୍ତି ବିଶେଷ ଥିଲେ।
ନିଜେ ନବ ଦାସ ତାର ଉଦାହରଣ। ସେ ଅମାୟିକ ଥିଲେ, ଲୋକଙ୍କ ଗହଣରେ ମିଶି ଯାଉଥିଲେ, ପଶି ଯାଉଥିଲେ, ଲୋକେ ତାଙ୍କୁ ଆଦର କରୁଥିଲେ, ସେ ଲୋକଙ୍କୁ ସମ୍ମାନ କରୁଥିଲେ।
ତାର ସୁଯୋଗ ନେଇ ଏଭଳି ଆକ୍ରମଣ ତାଙ୍କୁ କରାଗଲା କି?
ହେଇଥାଇପାରେ। ଏଇଟା ଗୋଟେ ବ୍ୟତିକ୍ରମ, ଏଇଟା ଗୋଟେ ବ୍ୟତିକ୍ରମ। ଏବଂ କୋଉ ପରିସ୍ଥିତିରେ ଯୋଉ ପୋଲିସ ଅଧିକାରୀ ତାଙ୍କୁ ଗୁଳି ଚଳେଇଲେ, ତାଙ୍କର ତ ବ୍ୟାକଗ୍ରାଉଣ୍ଡ ମୁଁ ଜାଣିନାହିଁ, କୋଉ ପରିସ୍ଥିତିରେ ଚଳେଇଲେ, କଣ ତାଙ୍କର ମାନସିକତା ଥିଲା, କଣ କାରଣ ଥିଲା, କଣ ଉଦ୍ଦେଶ୍ୟ ଥିଲା, ସେ ଅନୁସନ୍ଧାନ ସାପେକ୍ଷ।
ମାନେ ବହୁ ସମୟରେ ଦେଖାଯାଏ ରାଜନେତା ମାନେ ବହୁ ଦାୟିତ୍ୱ ଆପଣମାନେ ସମ୍ପାଦନ କରିଥାନ୍ତି, ସେଇ ସମୟରେ କିଛି ମତଭେଦ ହେଇପାରେ, ଇଏ ଅସ୍ୱାଭାବିକ ନୁହେଁ। ଆଉ ସେଠି ଜଣେ ତାକୁ ବ୍ୟକ୍ତିଗତ ବିଦ୍ୱେଷ ହିସାବରେ ନେଇ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବ, କେହି କେବେ କଳନା ବି କରିପାରିବେ ନାହିଁ।
ଦେଖନ୍ତୁ, ଦୁଇଟି କଥା। ମୋର ତ ଦୀର୍ଘ ରାଜନୈତିକ ଅଭିଜ୍ଞତା ଦେଖିଛି ଯେ ଅନେକ ସମୟରେ ଆମେ ଲୋକ ଆମକୁ ବହୁତ କାମ ପାଇଁ କହନ୍ତି ଏବଂ ଅନେକ ସମୟରେ ଜଟିଳ ଅସାଧ୍ୟ କାମ ପାଇଁ କହନ୍ତି। ଆମେ ଚେଷ୍ଟା କରୁ, ରାଜନୈତିକ ନେତାମାନେ ଚେଷ୍ଟା କରନ୍ତି ଲୋକଙ୍କର କାମ କରିବା ପାଇଁ। ଅନେକ ସମୟରେ ଆପଣ 100ରୁ 100 ଲୋକଙ୍କର କାମ କରିପାରିବେନି, ସମ୍ଭବ ନୁହେଁ ସେଟା। ତ ଅନେକ ଲୋକଙ୍କର କାମ ଆମେ ଚେଷ୍ଟା କରି ମଧ୍ୟ କରିପାରୁନାହୁଁ ବ୍ୟକ୍ତିଗତ ଭାବରେ। ତ ହୁଏତ ହେଇପାରେ ଅନେକ ଲୋକ ସେଥିପାଇଁ ଆମ ଉପରେ ବିରକ୍ତ ବି ହୁଅନ୍ତି, ଅସନ୍ତୁଷ୍ଟ ବି ହୁଅନ୍ତି, ଆମର ଜାଣତରେ ଆମର ଅଜାଣତରେ। ଦ୍ୱିତୀୟ କଥା ହଉଛି ଯେ ରାଜନୈତିକ ମତଭେଦ ହୁଏ ସହକର୍ମୀ ସାଙ୍ଗରେ ବା ଅନ୍ୟ ସଂଗଠନ ସାଙ୍ଗରେ ବା ପରିସ୍ଥିତିରେ ରାଜନୈତିକ ମତଭେଦ ହୁଏ। କିନ୍ତୁ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆପଣ ଯାହା ଯଥାର୍ଥରେ କହିଲେ, ଏ ପ୍ରକାର ଘଟଣା ଓଡ଼ିଶାରେ ମୋର ଜାଣିବାରେ ବି ପ୍ରଥମ ଥର ପାଇଁ ଘଟୁଛି। ଅନେକ ବର୍ଷ ତଳେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଅଙ୍ଗରକ୍ଷୀ ମାନେ ମାରି ଦେଇଥିଲେ, ହତ୍ୟା କରିଦେଇଥିଲେ। କିନ୍ତୁ ଓଡ଼ିଶା ଭଳିଆ ଏକ ଶାନ୍ତିପ୍ରିୟ ରାଜ୍ୟରେ, ବିଶେଷ କରି ଓଡ଼ିଶାର ରାଜନୀତିରେ, ଯେମିତି ଆପଣ ଅନ୍ୟାନ୍ୟ ଅନେକ ପ୍ରଦେଶ ଅଛି ଯୋଉଠି ରାଜନୀତି ହିଂସାତ୍ମକ ରୂପ ଅନେକ ସମୟରେ ଗ୍ରହଣ, ଓଡ଼ିଶାରେ ଏ ପ୍ରକାର ଜଘନ୍ୟ ହିଂସାକାଣ୍ଡ ପ୍ରାୟ ରାଜନୀତିରେ ହୁଏ ନାହିଁ, ହତ୍ୟା ପର୍ଯ୍ୟନ୍ତ କଥା ଯାଏନି, ବହୁତ ବିରଳ। ଏବଂ ଗୋଟେ ମିନିଷ୍ଟର ଯିଏକି ସିଟିଂ ମିନିଷ୍ଟର ବା ସିଟିଂ ଏମଏଲଏ, ତାଙ୍କୁ ଏ ପ୍ରକାର ହତ୍ୟା କରିଯିବା ଏଟା ଓଡ଼ିଶାର ଇତିହାସରେ ବିରଳ। ଏବଂ କୋଉଥିପାଇଁ ଏଟା ହେଲା? କାରଣ ମୁଁ ଯେତେ ଜାଣେ, ନବବାବୁ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା ହୁଅନ୍ତି, ବହୁତ ସମସ୍ତଙ୍କୁ ସ୍ନେହ ଆଦର କରନ୍ତି, ଯିଏ ତାଙ୍କ ପାଖକୁ ଗଲେ ତାଙ୍କ କଥା ଶୁଣନ୍ତି ସେ, ଏବଂ ଯଥାସାଧ୍ୟ କାମ କରିବା ପାଇଁ ଚେଷ୍ଟା କରନ୍ତି। କାହିଁକି କିଏ ତାଙ୍କୁ ଏତେ ଅସନ୍ତୁଷ୍ଟ ହେଲା, ସେ ତ କ୍ରାଇମ ବେଞ୍ଚକୁ ଦିଆଯାଇଛି ତଦନ୍ତ ଭାର, ସେ ତାର ତଦନ୍ତ କରିବେ। ଏବେଠୁ ସେ ସମ୍ପର୍କରେ ମତ ବା ମନ୍ତବ୍ୟ ଦେବାଟା ଠିକ ହେବ ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଏତେ ବଡ଼ ରାଜନେତା, ତାଙ୍କୁ ବହୁ ଲୋକ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେ ମାନି ଆପଣଙ୍କ ଦଳରେ ମଧ୍ୟ ଯୋଗ ଦେଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। କେତେ ବଡ଼ କ୍ଷତ ପ୍ରକୃତରେ ଇଏ ଓଡ଼ିଶାବାସୀଙ୍କ ପାଇଁ, ସାମଗ୍ରିକ ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଓଡ଼ିଶାବାସୀଙ୍କ ପାଇଁ କ୍ଷତି, ଓଡ଼ିଶାର ରାଜନୀତି ପାଇଁ କ୍ଷତି ଏବଂ ଏକ ଅତି ଜଘନ୍ୟ ପରମ୍ପରା ଏଇଟା ଆରମ୍ଭ ହେଲା। ଏ ଘଟଣା ଈଶ୍ୱର କରନ୍ତୁ ଆଗକୁ ଏପରି ଘଟଣା ନ ଘଟୁ। ତେଣୁ ଆମର ସମସ୍ତଙ୍କ ପାଇଁ ଏଇଟା ଅତି ମାନେ ଉଦ୍ବେଗ ସୃଷ୍ଟି କରିଛି। ମନରେ ତ ଦୁଃଖ ଆଣିଛି, ମନ ଭିତରେ ଉଦ୍ବେଗ ବି ସୃଷ୍ଟି କରିଛି ଆମ ସମସ୍ତଙ୍କ ପାଇଁ। ଯିଏ ଯୋଉ ରାଜନୈତିକ ଦଳରେ ହୁଅନ୍ତୁ, ସମାଜର ଯିଏ ଯୋଉ ସ୍ତରରେ କାମ କରୁଥାନ୍ତୁ ମଧ୍ୟ, ଏଇଟା ଆମ ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ। ଏବଂ ମୁଁ ତ କହିବି ଯେ ଏ ପ୍ରକାର ମାନସିକତା ଆଜି କାହିଁକି ବଢୁଛି? ଯୋଉମାନେ ରକ୍ଷକ ସେମାନେ ଭକ୍ଷକ ହଉଛନ୍ତି, ଯୋଉମାନଙ୍କ ହାତରେ କର୍ତ୍ତୃପକ୍ଷ ସରକାର ବନ୍ଧୁକ ଦଉଛନ୍ତି ରକ୍ଷା କରିବା ପାଇଁ, ସେମାନେ ଭକ୍ଷକ ହଉଛନ୍ତି। ଏଇ ଯୋଉ ବିକୃତ ମାନସିକତା, ଏ ସମ୍ପର୍କରେ କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଯୋଉମାନେ ସମାଜ ତତ୍ତ୍ୱବିଦ ମାନେ, ଯୋଉମାନେ ମନସ୍ତାତ୍ତ୍ୱିକ ମାନେ, ମନସ୍ତତ୍ତ୍ୱବିଦ ମାନେ, ଯୋଉମାନେ ସମାଜ ବିଜ୍ଞାନୀ ମାନେ, ବୁଦ୍ଧିଜୀବୀ ମାନେ, ଏ ସମ୍ପର୍କରେ ଆହୁରି ଅନୁଧ୍ୟାନ ଏବଂ ଗବେଷଣା କରିବାର ଆବଶ୍ୟକତା ରହିଛି।
ମାନେ ଆପଣଙ୍କର ମତ ହେଉଛି ଯେ ଯେଉଁ ସୁରକ୍ଷା ବାହିନୀ ସୁରକ୍ଷା ଦେବା ପାଇଁ, ମାନେ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ତାଙ୍କୁ ଯଦି ସୁରକ୍ଷା ଦେବା ପାଇଁ ଆସୁଛନ୍ତି, ତାଙ୍କ ହାତରେ ଯଦି ଅସ୍ତ୍ର ରହିଛି, ବନ୍ଧୁକ ରହିଛି, ଅନ୍ତତଃ ସେମାନଙ୍କର ମନସ୍ତତ୍ଵ ଅଧ୍ୟୟନ କରାଯିବାର ଆବଶ୍ୟକତା ରହିଛି। ତାଙ୍କର ମନସ୍ତତ୍ଵଟି କିଭଳି ଭାବରେ ରହିଛି, ନଚେତ୍ ଏ ପ୍ରକାର ଅଘଟଣ କେତେବେଳେ ବି କାହା ସହିତ ଘଟିପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମାନେ ଯେତେବେଳେ ରିକ୍ରୁଟମେଣ୍ଟ ହୁଏ, ସେ ପୋଲିସ ଫୋର୍ସରେ ହଉ, ଆର୍ମିରେ ହଉ, ମିଲିଟାରୀରେ ହଉ, ଆପଣ ଜାଣିଥିବେ, ସେ ପ୍ରକାର ମତ ହଉଛି ଯେ ଅନେକ ସମୟରେ ଆର୍ମିରେ ହଉଛି ସେ କଥା, ମତ ପୋଲିସ ବାହିନୀରେ ହଉଛି କି ମୁଁ ଜାଣିନାହିଁ। ଯାହାକୁ ରିକ୍ରୁଟ କରାଯାଉଛି ତାଙ୍କର ମାନସିକ ସ୍ଥିତି କଣ, ତାଙ୍କର ମନସ୍ତତ୍ଵ କଣ, ସାଇକୋଲୋଜି କଣ, ତାଙ୍କର ଚିନ୍ତା କଣ। ଅନେକ ସମୟରେ ବହୁ ଲୋକଙ୍କର ସବୁବେଳେ ଗୋଟେ ନେଗେଟିଭ, ନକାରାତ୍ମକ ଚିନ୍ତା ଥାଏ। ଅନେକ ସମୟରେ ବହୁତ ଲୋକ ଅତ୍ୟନ୍ତ କ୍ରୋଧୀ, ସର୍ଟ ଟେମ୍ପର୍ଡ ହେଇକରି ଥାନ୍ତି। ଏଇମାନଙ୍କ ହାତରେ ବନ୍ଧୁକ ଥମେଇ ଦେବାଟା ଗୋଟେ ରିସ୍କି ବ୍ୟାପାର ଏଟା।
ତାମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ମନ୍ତ୍ରୀଙ୍କର, ମାନେ ଜଣେ ପୋଲିସ ଅଧିକାରୀଙ୍କ ଗୁଳିରେ ପ୍ରାଣହାନି ହେଇଯାଉଛି, ସେଇ ସମୟ ଭିତରେ ଜଣେ ସାଧାରଣ ନାଗରିକଙ୍କ ମାନସିକତାକୁ ଏହା ବୋଧେ ପ୍ରଭାବିତ କରିପାରେ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା। ସେ ତ ତଦନ୍ତାଧୀନ ରହିଛି, କିନ୍ତୁ ଏ ପ୍ରକାର ସ୍ଥିତି କାଳେ କୌଣସି ଯାହାକୁ ଯାହା ହାତରେ ସେମାନେ ବନ୍ଧୁକ ଦେଖିବେ, ହଠାତ୍ ଭାବିବେ କାଳେ ଇଏ ଆକ୍ରମଣ କରିଦେବନି ତ, ରାଜନେତା ହୁଅନ୍ତୁ ବା ସାଧାରଣ ଜନତା।
ସମସ୍ତଙ୍କ ମନରେ ଇଏ ଗୋଟିଏ ନିଶ୍ଚୟ ଏ ପ୍ରକାର ମାନସିକତା ସୃଷ୍ଟି କରିପାରେ। ତେଣୁ ସୁରକ୍ଷା ବାହିନୀ ନିଜର ଭାବମୂର୍ତ୍ତିକୁ ଆହୁରି ଉନ୍ନତ କରିବାର ଆବଶ୍ୟକତା ରହିଛି, ଆତ୍ମ ଅନୁଶୀଳନ, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆତ୍ମନିରୀକ୍ଷଣ, ଆତ୍ମସମୀକ୍ଷା କରିବାର ତ ନିଶ୍ଚୟ ଆବଶ୍ୟକତା ରହିଛି। ମୁଁ ଭାବୁଛି କର୍ତ୍ତୃପକ୍ଷ ସେ ଦିଗରେ ନିଶ୍ଚୟ ଗୁରୁତର ଭାବରେ ଚିନ୍ତା କରୁଥିବେ। ଯଦି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ ବା ଲୋକ ଡିଫେନ୍ସଲେସ୍ ଫିଲ୍ କରିବେ, ତାହେଲେ ସମାଜ ଭିତରେ ତ କେଓଟିକ୍ ସିଚୁଏସନ ସୃଷ୍ଟି ହେଇଯିବ, ଅରାଜକତା ଏବଂ ଅବ୍ୟବସ୍ଥା ସୃଷ୍ଟି ହେଇଯିବ। ମୁଁ କହୁନାହିଁ ଗୋଟିଏ ଘଟଣା ସେମିତି ହେବ, କିନ୍ତୁ ଏ ଘଟଣାର ନକାରାତ୍ମକ ପ୍ରଭାବ ଯେପରି ନ ପଡିବ ସାଧାରଣ ଲୋକଙ୍କ ଉପରେ, ଏଥିପାଇଁ ସମସ୍ତେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କର ଯେଉଁ କଥାଟି ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିବାକୁ ଚାହୁଁଥିଲି, ଆପଣଙ୍କ ଦୀର୍ଘ ବର୍ଷର ଅଭିଜ୍ଞତାରୁ ଅନ୍ତତଃ ଏ ପ୍ରକାର ଗୋଟେ ଅଘଟଣରୁ ଆମେ କ'ଣ ଶିକ୍ଷା ପାଉଛେ?
ଦେଖନ୍ତୁ, ମୁଁ ଯାହା କହିଲି ଯେ ଶିକ୍ଷା ତ ଅନେକ ମିଳୁଛି। ସରକାରକୁ ବି ଶିକ୍ଷା ମିଳିବ, ଆଡମିନିଷ୍ଟ୍ରେସନକୁ ବି ଶିକ୍ଷା ମିଳିବ, ରାଜନୀତିରେ ଥିବା ଲୋକଙ୍କୁ ବି ଶିକ୍ଷା ମିଳିବ, ସାଧାରଣ ଲୋକଙ୍କୁ ମଧ୍ୟ ଶିକ୍ଷା ମିଳିବାର ଆବଶ୍ୟକ। ତେଣୁ ସମାଜର ଯୋଉମାନେ ଦାୟିତ୍ୱ ସମ୍ପନ୍ନ ପଦପଦବୀରେ ଯାହାକୁ ଆମେ ଅବସ୍ଥାପିତ କରୁଛୁ, ଆପଣ ଯାହା ଯଥାର୍ଥରେ କିଛି ସମୟ ଆଗରୁ କହୁଥିଲେ, ତାଙ୍କର ମନସ୍ତାତ୍ତ୍ୱିକ ଅନୁଶୀଳନ ଅନୁଧ୍ୟାନ ମଧ୍ୟ ଆବଶ୍ୟକ। ଏଇ ପ୍ରକାର ଯୋଉମାନେ ପୋଲିସ ଚାକିରି କରିବେ, ଯୋଉମାନେ ଆର୍ମିକୁ ଯିବେ, ଯୋଉମାନେ ମିଲିଟାରୀକୁ ଯିବେ କିମ୍ବା ଯୋଉମାନେ ଲୋକଙ୍କର ଧନ ଜୀବନର ସୁରକ୍ଷାର ଦାୟିତ୍ୱ ନେବେ, ସେମାନଙ୍କର ରିକ୍ରୁଟମେଣ୍ଟର ପଦ୍ଧତି ବି ଆଉ ଟିକେ ମୁଁ ଭାବୁଛି ଆଉ ବେଶୀ ସ୍କ୍ରୁଟିନି ହେବାର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଭବ କରୁଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ପରଲୋକରେ। ମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ଗଭୀର ମର୍ମାହତ ମୁଖ୍ୟମନ୍ତ୍ରୀ। ସରକାର, ଦଳ ପାଇଁ ସେ ବହୁ ମୂଲ୍ୟବାନ ଥିଲେ। ପରଲୋକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନବଙ୍କ ଜୀବନ ବଞ୍ଚାଇବା ପାଇଁ ଅକ୍ଳାନ୍ତ ଉଦ୍ୟମ କରିଥିଲେ। ତେଣୁ ତେବେ ଡାକ୍ତରଙ୍କ ପ୍ରଚେଷ୍ଟା ସତ୍ତ୍ୱେ ନବଙ୍କ ପରଲୋକ ହୋଇଛି ବୋଲି ଏଭଳି ବିବୃତ୍ତି ଦିଆଯାଇଛି। ତେଣୁ ଇଏ ମାନେ ଆମେ ଯେଉଁଭଳି ଭାବରେ ନବକିଶୋର ଦାସଙ୍କର ଅବର୍ତ୍ତମାନରେ ଆଲୋଚନା କରୁଛେ, ଅନ୍ତତଃ ସମସ୍ତେ ତାଙ୍କୁ ବର୍ତ୍ତମାନରେ ଦେଖୁଥିଲେ, କେହି କେବେ କଳନା ବି କରିପାରୁନଥିଲେ ଯେ ସେ ହଠାତ୍ ଏମିତି ଭାବରେ ଚାଲିଯିବେ। ତାଙ୍କ ସମର୍ଥକ ଯେମିତି ଆମେ ଦେଖୁଥିଲେ କେତେ ପ୍ରତିକ୍ରିୟାଶୀଳ ହେଉଥିଲେ ଆଉ କିଭଳି ଭାବରେ ଯେତେବେଳେ ତାଙ୍କ ଉପରେ ମାନେ ଏ ପ୍ରକାର ଅତି ପାଖରୁ ଆଟାକ୍ କରାଗଲା, ଆକ୍ରମଣ କରାଗଲା, ଗୁଳିମାଡ଼ର ସାମ୍ନା କଲେ, ସେହି ସମୟରେ ମାନେ ଅନେକ ସମର୍ଥକ ମଧ୍ୟ କୋହ ସମ୍ଭାଳି ପାରିନଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଅତି ଦୁଃଖପୂର୍ଣ୍ଣ ଖବର ପ୍ରତ୍ୟେକ ରାଜନେତା କେବଳ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ, କାରଣ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ କାର୍ଯ୍ୟରତ ଥିଲେ। ଏଭଳି ଗୋଟିଏ କ୍ଷତ ନିଶ୍ଚୟ ଓଡ଼ିଶା ଇତିହାସ ପାଇଁ ପ୍ରଥମ, କାରଣ ଏ ପ୍ରକାର ଆକ୍ରମଣ ଆମେ ପ୍ରାୟତଃ ବିଗତ ଓଡ଼ିଶା ଇତିହାସରେ ବିଗତ ଦିନରେ ଦେଖିନାହିଁ। ତେଣୁ ଏ ପ୍ରକାରର ଆକ୍ରମଣ ହଠାତ୍ ନବ ଦାସ ଯେତେବେଳେ ଗୋଟେ ଫଙ୍କସନ୍ ପାଇଁ ଯାଉଥିଲେ, ତାଙ୍କର କାର୍ଯ୍ୟକ୍ରମ ଥିଲା, ସେହି ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା ଆଉ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ତାଙ୍କର ଆଜି ପରଲୋକ ଘଟିଛି।